ଏୟାର ବ୍ୟାଗ୍ସ ତ ଡେଫିନେଟଲି ଆଜିକାଲି ସବୁ ଗାଡ଼ିରେ ଅଛି, କିନ୍ତୁ ବିଲ୍ଡ କ୍ୱାଲିଟି ଯେଉଁଟା ଯେତେବେଳେ ଆମେ କଥା କହୁଛେ, ଏ ଗାଡ଼ି ବହୁତ ରଫ୍ ଆଣ୍ଡ ଟଫ୍। ଏମ୍ପ୍ରିଓ ସ୍କୋଡା ରଘୁନାଥପୁରରେ 3 ଇୟର୍ସ ଫ୍ୟାସିଲିଟି, ସେଲ୍ସ ଆଉ ସର୍ଭିସ୍ ପାର୍ଟସ୍। ଆଜି ଆମେ ଟାଉନ୍ ଭିତରେ ଫ୍ୟାସିଲିଟିଟା ଖୋଲିଲୁ। ରଘୁନାଥପୁରରେ ସେଲ୍ସ ଅଛି, ପଟିଆରେ ଆପଣଙ୍କର ସର୍ଭିସ୍ ସେଣ୍ଟରଟା ଅଛି। ପାଖାପାଖି 20ଟା ବେ ଆଉ ସିକ୍ସ କାର୍ ଡିସପ୍ଲେ ସହିତ ଆମେ ଏ ଫ୍ୟାସିଲିଟିକୁ ଓପେନ୍ କରିଛୁ। ଦେଖନ୍ତୁ, କିଛି ଫିଚର୍ସ ଆଖିକୁ ଦେଖାଯାଏ, କିଛି ଫିଚର୍ସ ଆଖିକୁ ଦେଖାଯାଏନି। ସେଫ୍ଟି ସେଇଭଳିଆ ଗୋଟେ ଜିନିଷ। ସେଫ୍ଟି ଯେ ଖାଲି ଏୟାରବ୍ୟାଗ୍ ସେଟା ନୁହେଁ। ଯଦି ଦେଖିବେ ବିଲ୍ଡ କ୍ୱାଲିଟି ଉପରେ ଯଦି କହିବେ, ସ୍କୋଡା ଲାଷ୍ଟ 20 ବର୍ଷ ହେଲାଣି ଯେତେବେଳେ ମାର୍କେଟକୁ ଆସିଛି, ସେ ତାର ବିଲ୍ଡ କ୍ୱାଲିଟିକୁ ନେଇକି ଜଣାଯାଇଛି, ତାର ଇଞ୍ଜିନ୍ର କ୍ୱାଲିଟିକୁ ନେଇକି ଜଣାଯାଇଛି। ଏୟାର ବ୍ୟାଗ୍ସ ତ ଡେଫିନେଟଲି ଆଜିକାଲି ସବୁ ଗାଡ଼ିରେ ଅଛି, କିନ୍ତୁ ବିଲ୍ଡ କ୍ୱାଲିଟି ଯେଉଁଟା ଯେତେବେଳେ ଆମେ କଥା କହୁଛେ, ଏ ଗାଡ଼ି ବହୁତ ରଫ୍ ଆଣ୍ଡ ଟଫ୍ ଗାଡ଼ି, ସେଇଥିପାଇଁ ୟାର ନାଁ ରହିଛି। ଆଜି ଯଦି ଦେଖିବେ କମ୍ପିଟିସନ୍ କୌଣସି ବି ବ୍ରାଣ୍ଡ, ହୁଣ୍ଡାଇ ହଉ, ମାରୁତି ହଉ, 10 ଲକ୍ଷ କିମ୍ବା 8 ଲକ୍ଷରୁ ଯେତେବେଳେ ପ୍ରାଇସ୍ ରେଞ୍ଜ ଷ୍ଟାର୍ଟ ହେଉଛି, ଆଜି ସ୍କୋଡା ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ହେଇକି ବି ଯେଉଁ କାଇଲାକ୍ ମଡ଼େଲଟି ବାହାର କରିଛି, ସିଏ 8 ଲକ୍ଷରୁ ଆରମ୍ଭ ହେଇଯାଉଛି ସେଇ ମଡ଼େଲଟି। ଆଉ ତାର ଚାହିଦା ବି ମଧ୍ୟ ବହୁତ ଅଛି। କ'ଣ ନା ସମସ୍ତଙ୍କୁ ଦରକାର ଥିଲା ଗୋଟେ ପ୍ରିମିୟମ୍ ବ୍ରାଣ୍ଡର ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଗାଡ଼ିଟେ ଦରକାର ଥିଲା, ଯେଉଁଟାକି ଆଜି କାଇଲାକ୍ ଜାନୁଆରୀ 26ରେ ସେମାନେ ଲଞ୍ଚ କରିଥିଲେ ଏଇ ମଡ଼େଲଟିକୁ। ଆଜି ଯଦି ଦେଖିବେ ତାର ଚାହିଦା ବହୁତ ଭଲ ହେଇଛି। ଯଦି ଦେଖିବେ 1% ମାର୍କେଟ ସେୟାର ଯେଉଁଟା ଥିଲା, ଆଜିକା ଡେଟ୍ରେ 2% above market share ସେମାନେ ଅଲରେଡ଼ି କଲେଣି। 11 ନମ୍ବରରୁ 7 ନମ୍ବରକୁ ସେ ପୋଜିସନିଂ ନିଜକୁ କରିସାରିଲେଣି ପ୍ୟାସେଞ୍ଜର କାର୍ ସେଗମେଣ୍ଟରେ। ଏଇ ଗାଡ଼ିକୁ ଆର ଡିଜାଇନ୍ ଲାଙ୍ଗୁଏଜ୍ ଦେଖନ୍ତୁ, ସେଟା ତ ସବୁ କଷ୍ଟମରର ଚାହିଦା ଉପରେ ନେଇକି ଅଛି, ମାର୍କେଟ ଅଛି, ସବୁ ଗାଡ଼ିର ଚାହିଦା ଅଲଗା ଅଲଗା ପ୍ରକାର ଅଛି। ତ ଯେଉଁମାନେ ଦେଖିବେ ସ୍କୋଡା ବେଶୀ ଜଣାଯାଏ ଏକ୍ଜିକ୍ୟୁଟିଭ୍ ମାନେ ଯେଉଁମାନେ ଅଛନ୍ତି ସିଇଓ ଲେଭେଲରେ, ଯେଉଁମାନେ ବହୁତ ଗୁଡ଼ିଏ କମ୍ପାନୀକୁ MNC କମ୍ପାନୀରେ ଯେଉଁମାନେ ହାୟର ପୋଜିସନ୍ ଅଛନ୍ତି, ସେମାନେ ଏଇ ଗାଡ଼ିଟିକୁ ପ୍ରେଫର କରନ୍ତି ତାର ଲକ୍ଜରୀନେସ୍ ପାଇଁ, ତାର ଷ୍ଟର୍ଡିନେସ୍ ପାଇଁ, ତାର ଯେଉଁ ସେଫ୍ଟି ଫିଚର୍ସକୁ ନେଇକି। ସେଥିପାଇଁ ଚାହିଦାର ଫିଚର୍ସ ମୁଁ ଯେମିତି କହିଲି, ଏଇ ଗାଡ଼ିର ଫିଚର୍ସ ହୁଏତ ଦେଖାଯାଇ ନପାରେ। ଆର ଯେଉଁ ବିଲ୍ଡ କ୍ୱାଲିଟି ଅଛି ଆଉ ଆର ଯେଉଁ ଇଞ୍ଜିନ୍ କ୍ୱାଲିଟି ଅଛି, ସସ୍ପେନ୍ସନ୍ ଯେଉଁଟା ଅଛି, ଆଜିକା ଡେଟ୍ରେ ତାର ଇଣ୍ଟେରିୟରର ଯେଉଁ ଭଳିଆ ମଡ୍ୟୁଲ୍ସ ଅଛି, ଆପଣମାନେ ଦେଖିବେ ଡେଫିନେଟଲି ବାକି ସବୁ ଗାଡ଼ିରୁ ଟିକେ ଅଲଗା ହିଁ। ଯଦି ପୁରା ବର୍ଷରେ ଗୋଟେ ମେଣ୍ଟେନାନ୍ସ ଯଦି ଦେଖିବେ, ଯେମିତି ଆଜି ଆମର ବ୍ରାଣ୍ଡ ଡାଇରେକ୍ଟର ମଧ୍ୟ ଆମ ସହିତ ଥିଲେ, ଆଶିଷ ଗୁପ୍ତା ସାର୍, ଯେମିତି ସେ କହିଲେ ଯେ ମାତ୍ର 6,000 ଟଙ୍କାରେ ଆଜି ଗୋଟେ ବର୍ଷର ଓନିଂ କଷ୍ଟ, ଯେଉଁଟା ଦେଖିବେ ଗୋଟେ ଛୋଟରୁ ଛୋଟ ଗାଡ଼ି, ଗୋଟେ ୱାଗନାର ହଉ, ଅଲ୍ଟୋ ହଉ, କିମ୍ବା ଗୋଟେ ଆଗରୁ ଯେମିତି ମାରୁତି 800, ସେ ବି 4-5 ହଜାରରୁ କମ୍ ଆସୁନଥିଲା। ଆଜି ଏ ପ୍ରିମିୟମ୍ ଗାଡ଼ି, ଆଗରୁ ଗୋଟେ ଥିଲା ଯେ ଫକ୍ସ ୱାଗନ୍ ଗ୍ରୁପ୍ ହଉ କିମ୍ବା ସ୍କୋଡା ଗ୍ରୁପ୍ରେ ସବୁବେଳେ ପାର୍ଟସ୍ କଷ୍ଟ ଅଧିକା ଥାଏ, ସର୍ଭିସ୍ କଷ୍ଟ ଅଧିକା ଥାଏ। ଆଜିକା ଡେଟ୍ରେ ସେଇଟା ଆଉ ନାହିଁ। ପାର୍ଟସ୍ କଷ୍ଟ ବହୁତ କମିଯାଇଛି, ୱେୟାର ହାଉସିଂ ଇଣ୍ଡିଆରେ ବହୁତ ସାରା ଜାଗାରେ ଖୋଲିଯାଇଛି। ଆଉ ଯଦି ଦେଖିବେ ଟୋଟାଲ୍ ଓନିଂ କଷ୍ଟ 5,000ରୁ 6,000 ଭିତରେ ହିଁ ରହିବ।
नमस्कार, आशीष गुप्ता, मैं ब्रांड डायरेक्टर हूँ स्कोडा ऑटो इंडिया का और आज मैं यहाँ पे भुवनेश्वर में अपना सेकंड शोरूम एम्प्रियो ग्रुप के साथ यहाँ पे इनाग्रेट करने आए हैं। बहुत अच्छी फैसिलिटी है। साथ के साथ हम एक नई वर्कशॉप भी आज इनाग्रेट कर रहे हैं। बहुत अच्छी अपॉर्चुनिटी है कस्टमर्स के लिए हमारे वर्ल्ड क्लास प्रोडक्ट्स को एक्सपीरियंस करने का और साथ के साथ एक वर्ल्ड क्लास सर्विस एक्सपीरियंस भी लेने का। देखिए, सबसे पहले तो अगर आप स्कोडा ब्रांड की बात करें तो स्कोडा ब्रांड कस्टमर्स को इसीलिए भाता है क्योंकि हम यूरोपियन डिज़ाइन देते हैं, सॉलिड इंजीनियरिंग देते हैं, सेफ्टी देते हैं और साथ के साथ आज के दिन में जितनी भी लेटेस्ट फीचर्स हैं हमारी गाड़ियों में हैं, चाहे आप उसको सेफ्टी फीचर्स देख लें, चाहे सनरूफ देख लें, चाहे बड़ा इंफोटेनमेंट देख लें, सब कुछ हमारी गाड़ी में इस वक्त फुली लोडेड सारे फीचर्स गाड़ियों में रहते हैं। ये देखिए, कस्टमर्स की अपनी अपनी चॉइस होती है। हर ब्रांड का और हर प्रोडक्ट का तो यही ऑब्जेक्टिव रहता है कि एक कस्टमर को एक अच्छा प्रोडक्ट दें, लेटेस्ट प्रोडक्ट दें और अच्छी प्राइस पे दें, जो कि हम भी ऑफर कर रहे हैं। बिल्कुल, इस वक्त जो इलेक्ट्रिक कार्स हैं, काफ़ी सारे प्रोडक्ट्स उसमें लॉन्च हो रहे हैं। साथ ही साथ अगर आप देखें, जो इलेक्ट्रिक गाड़ियों का परसेंटेज है इंडियन मार्केट में, वो सिर्फ 4% पे है। इसका मतलब 96% जो कस्टमर्स हैं वो अभी भी नॉर्मल पेट्रोल, डीजल, सीएनजी गाड़ियां ही खरीद रहे हैं। तो मार्केट इतनी बड़ी है कि सब सब प्रोडक्ट्स के लिए पूरा अपना अपना स्पेस है। सो इंडिया में हम चार प्रोडक्ट ऑफर कर रहे हैं कस्टमर्स को। एसयूवी में हमारे पास तीन है, जिसमें से काइलैक, कुशाक और कोडियाक, और जो जिस जिस चीज़ के लिए स्कोडा जाना जाता है, सेडान्स, उसमें हम स्लाविया भी ऑफर कर रहे हैं।